ଜନତା ଦଳ ଏହି ପ୍ରଥମ ପର୍ଯ୍ୟାୟର ମତଦାନରେ ଉଲ୍ଲେଖନୀୟ ସଫଳତା ହାସଲ କରୁଛି। 2019 ନିର୍ବାଚନ ତୁଳନାରେ ବିଜୁ ଜନତା ଦଳ 2024 ନିର୍ବାଚନରେ ଆହୁରି ଭଲ ପ୍ରଦର୍ଶନ କରୁଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 90 ପ୍ରତିଶତରୁ ଅଧିକ ସିଟ୍ରେ ବିଜୁ ଜନତା ଦଳ ବିଜୟୀ ହେବାକୁ ଯାଉଛି। ଏଥିପାଇଁ ବିନମ୍ରତାର ସହ ଆମେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରର ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ, ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛୁ ଆପଣଙ୍କର ସମର୍ଥନ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ। ଏହା ହିଁ ଦର୍ଶାଉଛି, ଯେତେବେଳେ ବିଜୁ ଜନତା ଦଳ ଏହି ପ୍ରଥମ ପର୍ଯ୍ୟାୟରେ 90 ପ୍ରତିଶତରୁ ଅଧିକ ସିଟ୍ରେ ବିଜୟୀ ହେବାକୁ ଯାଉଛି, ବିଜୟୀ ହେଉଛି, ଏହା ହିଁ ଦର୍ଶାଉଛି କି ଆଗାମୀ ଦିନମାନଙ୍କରେ ଯେଉଁ ସମସ୍ତ ନିର୍ବାଚନର ମତଦାନ ଫେଜ୍ ଗୁଡ଼ିକ ରହିଛି, ଏଥିରେ ଦଳ ଆହୁରି ଉଲ୍ଲେଖନୀୟ ସଫଳତା ହାସଲ କରିବାକୁ ଯାଉଛି ଏବଂ ଏହି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବାରେ କ୍ରମାଗତ ଭାବରେ ନିୟୋଜିତ ହେଇ ସେବା କରିଚାଲିଥିବ। ପୁଣି ଥରେ ଆମର ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଭଉଣୀମାନେ, ଯେଉଁମାନେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରର ଅଛନ୍ତି, ଆପଣମାନଙ୍କର ଏଇ ପ୍ରକାରର ଆଶୀର୍ବାଦ ପାଇଁ, ଏତେ ଆଶୀର୍ବାଦ ଆପଣ ଆମକୁ ଦେଇଛନ୍ତି ଏଇ ପ୍ରଥମ ପର୍ଯ୍ୟାୟରେ, ଆମେ ସତରେ ଭାବ ବିହ୍ୱଳ ହେଉଛୁ ଯାହା ଆମେ ଫିଡବ୍ୟାକ୍ ପାଉଛୁ। ଆପଣ ସମସ୍ତଙ୍କୁ ଆଉ ଥରେ ହୃଦୟରୁ କୃତଜ୍ଞତା ଆପଣଙ୍କ ସମର୍ଥନ ପାଇଁ।